Welcome and welcome back to our channel. ତ ଆଜି ହେଉଛୁ ମଙ୍ଗଳବାର, ଟ୍ୟୁଜଡେ। ତ ଟିକେ କାମ ଥିଲା ମାର୍କେଟରେ, ଆମେ ବାହାରୁଛୁ କାମକୁ ଯିବ ବୋଲି। କ'ଣ ସବୁ ଜିନିଷ ହେବ ଆଉ କ'ଣ ନାହିଁ, କ'ଣ ସବୁ ଦେଖେଇବୁ, ଦେଖେଇବି କେଉଁଥିରେ କ'ଣ ଯିବୁ, କ'ଣ ଆଣିବୁ, କେତେ କ'ଣ ରେଟ୍, ସେସବୁ ଦେଖେଇବି। କ'ଣ କେଉଁଟାରେ ଯିବା? ସ୍କୁଟିରେ ଯିବା। ତୁ କ'ଣ ଏମିତି ଡ୍ରେସ୍ ପିନ୍ଧୁଛୁ? ତୁ କ'ଣ ଏମିତି ଡ୍ରେସ୍ ପିନ୍ଧୁଛୁ? ଦେଖିଆ, ମୁଁ ତ ଦେଖେଇବିନି, ଦେଖିଆ। ଇସ୍, ଇଏ ଯେଉଁ ଇଏ ହଉଛୁ ଆଉ ହଉଛି ତାକୁ ନେଇକି ଯିବି, ତାକୁ ମୁଁ ନେଇକି ଯିବି, କାରଣ ଆମର ହେଉଛି ଆକ୍ଚୁଆଲି ମୁଁ ଆମ ଘରର, ଆମର ଦୁଇ ଭଉଣୀ, ମୋ ଦେଇ ବାହା ହେଇସାରିଛି ଆଉ ମୁଁ ତ ୟାକୁ ହିଁ ଦେଖିପାରୁଥିବେ, ନୂଆ ନୂଆ ୟାକୁ ଘର କାମ କରୁଛି, ସେ ଭଲ ଘର କାମ କରୁଛି, ଲୁଗା ଶୁଖାଶୁଖି ସବୁ କରୁଛି। ତ ମୁଁ ଦେଖେଇଦେଲି ଆମ ଯେଉଁ କାମ ଯିଏ କରୁଛି, ନୂଆ ଆସିଛନ୍ତି ସିଏ, ତ ମୁଁ ପରେ ଦେଖେଇଦେବି। ସେ ଜମା ଯାଇତେ ହିଁ ଚାହୁଁନାହାନ୍ତି ଘର ଛାଡ଼ିକି, କହୁଛନ୍ତି ଏଇଠି ରହିକି ଏଇଠି କାମ କରିକି ଆମ ଜମିବାଡ଼ି ଖାଇବେ। ତ ମୁଁ ନେକ୍ସଟ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ନେକ୍ସଟ ଦେଖେଇବି ଆଗକୁ ଗଲେ କେଉଁଠି କ'ଣ କରିବୁ ନାହିଁ, ମୁଁ ଦେଖେଇବି। ତ ଆଜି ଯିବା ଗାଡ଼ିରେ, ତ ମୁଁ ପରେ। ତ ଆମର ଏବେ କାମ ସରୁଛି ଘର ଭିତରେ, ବାହାରୁଛୁ ଏବେ ଯିବୁ ବୋଲି, ଦେଖୁଛି। ବାଏ।
ତ ଆମେ ଚାଲିଲୁ ମାର୍କେଟ ଆଡ଼କୁ।
ଆମେ ଆସି ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ। ଷ୍ଟେସନାରୀ ଦୋକାନରେ କିଛି ନେବାର ଥିଲା ଜିନିଷ, ତ ନେଲୁ। ନେଇସାରିଲା ପରେ ଦେଖନ୍ତୁ, ଏଇଠି ବାପାଙ୍କ ପାଇଁ ଗୋଟେ ପର୍ସ ଦେଖୁଥିଲୁ, ଆଉ କିଛି ଆଣିଲୁ ଷ୍ଟେସନାରୀ ଜିନିଷ। ସେଇଠି ତ ମୁଁ ଦେଖେଇ ପାରିନାହିଁ, ପରେ ମୁଁ ଫଟୋ ଆଡ଼୍ କରିଦେବି କ'ଣ କ'ଣ ଆଣିଲୁ। ଏଇଠି ଆଉ ଦେଖେଇ ହେଲାନି, ତ ବାସ୍ ସେଠୁ ରିଟର୍ଣ୍ଣ ଆସିଲୁ।
ସରି, ମୁଁ ମାନେ ବିଶ୍ୱାସ କରିବନି, ଗିଫ୍ଟ ପ୍ୟାକିଂ କରତେ କରତେ ମୋତେ ଏଠି ମାନେ 10ଟା 45, 11ଟା ହେଇଗଲା। ସଜାସଜି ନେଟ୍ 12।
ନେଇକି ଷ୍ଟେସନାରୀ ଆଣି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଫାଷ୍ଟ ଫୁଡ଼୍ ମାନେ ଗୁପଚୁପ୍ ଦୋକାନରେ। ଗୁପଚୁପ୍ ଖାଇଲୁ, ତାପରେ ମଞ୍ଚୁରିଆନ୍ ନେଇ ଘରକୁ ଆସିଲୁ। ଆମେ ଗୁପଚୁପ୍ ଖାଇଲୁ, ଘରକୁ ଆସିକି ମଞ୍ଚୁରିଆନ୍ ଖାଇଲୁ। ଏଠି ଆମର ଭାଇ ଆସିଯାଇଥିଲେ, ସେମାନେ ଝଗଡ଼ା ଲାଗିଲେ, ତ ମୁଁ ଦେଖେଇ ପାରିଲିନି। ତ ଏବେ ଆମର ଖିଆ କମ୍ପ୍ଲିଟ୍, ଆମେ ଏବେ ଚାଲିଲୁ ଘରକୁ।
ହଁ।
ଛୁଆଟେ ଖାଇତେ ପାଉନି, ଗରିବ ଲୋକ ଦିଟା ଦଉଛନ୍ତି ଖାଇତେ।
ହଁ, ଦେଖ।
ସେଇମାନଙ୍କ ପାଇଁ ଟିକେ କାମ। ବାପା କ'ଣ କରୁଛନ୍ତି ଟିକେ କହ। କୁକୁରଟାକୁ ବଞ୍ଚେଇଲେ ସେଇଟା ରାସ୍ତାଘାଟରେ ଯାଇକି ଇଏ କରିବ, ବାପା ଇଏ କରୁନାହାନ୍ତି। ବାପା କାହାକୁ ବି ସାହାଯ୍ୟ ନାହିଁ।
ହଁ, ସେ
ଏଇଠିକି ଯଦି ବି ତୁ ଆସିଯାଉ।
ଦେଖ।
ଦେଖ।
ଘରକୁ ଆସିଲା ପରେ ଯେଉଁ ଆମେ ପାର୍ସଲ୍ ଆଣିଥିଲୁ ମଞ୍ଚୁରିଆନ୍, ସେଇଠି ଖାଉଥିଲୁ, ବହୁତ ଟେଷ୍ଟି ଲାଗୁଥିଲା। ଖାଇସାରିଲା ପରେ ବାପା।